ତେବେ ଟପ୍ ୱାନ୍ ଖବର ଉପରେ ନଜର ପକାଇବା। ଦୀପାବଳିରେ ଚୀନ ଏବଂ ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ସନ୍ଦେଶ। ରାଜସ୍ଥାନ ଜୈସଲମେର ଲୋଙ୍ଗୱାଲା ପୋଷ୍ଟରେ ଯବାନଙ୍କ ସହ ଦୀପାବଳି ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯବାନଙ୍କୁ ମିଠା ବାଣ୍ଟି ଜଣାଇଛନ୍ତି ଦୀପାବଳିର ଶୁଭେଚ୍ଛା। ଏହି ଅବସରରେ ଯବାନଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଯବାନଙ୍କ ସହ ଦୀପାବଳି ନ ମନାଇଲେ ତାଙ୍କ ପାଇଁ ଆଲୋକର ପର୍ବ ସମ୍ପୂର୍ଣ୍ଣ ହୁଏନା। ସେଥିପାଇଁ ଲୋଙ୍ଗୱାଲା ପୋଷ୍ଟରୁ ସାରା ଦେଶବାସୀଙ୍କର ଭଲ ପାଇବା ନେଇ ସେ ଆସିଛନ୍ତି। ଲୋଙ୍ଗୱାଲା ପୋଷ୍ଟରେ ଐତିହାସିକ ଯୁଦ୍ଧ ସମସ୍ତଙ୍କର ମନେ ଅଛି, ଯେଉଁ ଯୁଦ୍ଧକୁ 50 ବର୍ଷ ପୂରା ହେବାକୁ ଯାଉଛି। ପ୍ରତିଟି ଭାରତୀୟ ସେନାର ଶକ୍ତି, ସାହସ ଓ ବୀରତ୍ୱକୁ ନେଇ ଗର୍ବ କରୁଛନ୍ତି। ସାରା ଦେଶ ଯବାନଙ୍କ ସହିତ ରହିଛି।
भले बर्फीली पहाड़ियों पर रहें या फिर रेगिस्तान में, मेरी दिवाली तो आपके बीच आकर ही पूरी होती है। लोंगेवाला का वो ऐतिहासिक युद्ध भारतीय सैन्य बल के शौर्य का प्रतीक तो है ही, थल सेना, बीएसएफ और वायुसेना के अद्भुत कोऑर्डिनेशन का भी प्रतीक है। इस लड़ाई ने दिखाया है कि भारत की संगठित सैन्य शक्ति के सामने चाहे कोई भी आ जाए, वो किसी भी सूरत में टिक नहीं पाएगा।
ବିସ୍ତାରବାଦୀଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ସାରା ବିଶ୍ୱ ପାଇଁ ବିସ୍ତାରବାଦ ବଡ଼ ସମସ୍ୟା। କହିବାକୁ ଗଲେ ବିସ୍ତାରବାଦ ଏକ ପ୍ରକାରର ମାନସିକ ବିକୃତି। ଅଷ୍ଟାଦଶ ଶତାବ୍ଦୀର ଏକଛତ୍ରବାଦ ଭଳି ବିଚାରଧାରା, ଯେଉଁ ବିସ୍ତାରବାଦ ବିରୋଧରେ ଭାରତ ପ୍ରଚଣ୍ଡ ସ୍ୱର ଉତ୍ତୋଳନ କରୁଛି। ଚୀନ ଏବଂ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ବର୍ତ୍ତମାନ ଭାରତର ନୀତି ଅତ୍ୟନ୍ତ ସ୍ପଷ୍ଟ। ଆମ ଦେଶ ଭାରତ ବୁଝିବା ଏବଂ ବୁଝାଇବାରେ ବିଶ୍ୱାସ ରଖେ, କିନ୍ତୁ ଭାରତର ପରୀକ୍ଷା ନେବାକୁ ଉଦ୍ୟମ କଲେ ତାର କଡ଼ା ଜବାବ ଦିଆଯିବ। ଏଥିପାଇଁ ଭାରତ ସାମରିକ ଏବଂ ରାଜନୈତିକ ସ୍ତରରେ ଯଥେଷ୍ଟ ଶକ୍ତିଶାଳୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
आज पूरा विश्व विस्तारवादी ताकतों से परेशान है। विस्तारवाद एक तरह से मानसिक विकृति है और 18वीं शताब्दी की सोच को दर्शाता है। इस सोच के खिलाफ भी भारत प्रखर आवाज बढ़ रहा है।
ପ୍ରଧାନମନ୍ତ୍ରୀ କହିଛନ୍ତି, ଆତଙ୍କବାଦ ଏବଂ ସୀମା ସୁରକ୍ଷା ସହ କୌଣସି ପରିସ୍ଥିତିରେ କରାଯିବନି ବୁଝାମଣା। 1971 ଯୁଦ୍ଧକୁ ମନେ ପକାଇବା ସହ ମୋଦି କହିଛନ୍ତି, ଏବେ ଭାରତ ଆତଙ୍କବାଦକୁ ଦୃଢ଼ ହସ୍ତରେ ଦମନ କରୁଛି। ସମଗ୍ର ବିଶ୍ୱ ଏହା ଅନୁଭବ କରିସାରିଲେଣି ଯେ ଭାରତ କୌଣସି ପରିସ୍ଥିତିରେ ତାର ସ୍ୱାର୍ଥ ସହ ସାଲିସ କରିବ ନାହିଁ। ଭାରତର ଏହି ଟାଣପଣ ପଛରେ ସେନାର ଶକ୍ତି ଏବଂ ବୀରତ୍ୱ ରହିଛି। ଲଙ୍ଗୱାଲା ପୋଷ୍ଟରେ ବୀର ସେନାନୀଙ୍କ ବିଜୟଗାଥା ଦେଶର ସବୁଠୁ ଆଗରେ ରହିଛି, ଯେଉଁ ପୋଷ୍ଟରେ ବୀର ଯବାନମାନେ ଶକ୍ତି ଏବଂ ବୀରତ୍ୱର ଏଭଳି ଗାଥା ଲେଖିଦେଇଛନ୍ତି ଯେ ଯାହା ଏବେ ବି ପ୍ରତିଟି ଭାରତୀୟଙ୍କୁ ଉତ୍ସାହ ଦେଉଛି। ପାକିସ୍ତାନ ବିରୋଧରେ 1971 ଯୁଦ୍ଧରେ ବ୍ରିଗେଡିୟର କୁଲଦୀପ ସିଂ ଚାନ୍ଦପୁରୀଙ୍କ ପରାକ୍ରମକୁ ସଲାମ କରିଛନ୍ତି ପ୍ରଧାନମନ୍ତ୍ରୀ। ଲଙ୍ଗୱାଲା ପୋଷ୍ଟରେ ପ୍ରଧାନମନ୍ତ୍ରୀଙ୍କ ସହ ସିଡିଏସ୍ ବିପିନ ରାୱତ ଏବଂ ସ୍ଥଳସେନା ମୁଖ୍ୟ ଜେନେରାଲ ମୁକୁନ୍ଦ ନରୱାନେ ଉପସ୍ଥିତ ଥିଲେ। ତେବେ ଏହି ଅବସରରେ ପ୍ରଧାନମନ୍ତ୍ରୀ ସେନାର ମ୍ୟୁଜିୟମ ବୁଲିବା ସହ ଶହୀଦ ସ୍ତମ୍ଭରେ ଦେଇଥିଲେ ଶ୍ରଦ୍ଧାଞ୍ଜଳି। ଏଥିସହ ଯୁଦ୍ଧ ଟ୍ୟାଙ୍କରରେ ବୁଲିଥିଲେ। 2019ରେ ପ୍ରଧାନମନ୍ତ୍ରୀ ଜମ୍ମୁ ଓ କାଶ୍ମୀରର ରାଜୌରୀରେ ଯବାନଙ୍କ ସହ ଦୀପାବଳି ପାଳନ କରିଥିଲେ। ତା ପୂର୍ବରୁ 2018ରେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ସେନା ଏବଂ ଆଇଟିବିପି ଯବାନଙ୍କ ଗହଣରେ ମନାଇଥିଲେ ଦୀପାବଳି। ସୀମାରେ ସେନା ସହ ଦୀପାବଳି ମନାଇବା ପରମ୍ପରା 2014ରୁ ଜାରି ରଖିଛନ୍ତି ପ୍ରଧାନମନ୍ତ୍ରୀ।
आतंकियों को, आतंक के आकाओं को घर में घुस करके मारता। आज दुनिया ये जान रही है, समझ रही है कि ये देश अपने हित से किसी भी कीमत पर रत्ती भर भी समझौता करने वाला नहीं है।
ବଲାଙ୍ଗୀର ପାଟନାଗଡ଼ ସଅଁରପଡ଼ାରେ 6 ଜଣଙ୍କୁ ହତ୍ୟା ମାମଲା, ଆଉ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବରୁ ଆଉ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ମୃତ ବୁଲୁ ଜାନିଙ୍କର 3 ପୁଅଙ୍କର ଅଭିଯୋଗ କରିଥିଲେ ଯେ ପଡ଼ାର 2 ପରିବାର ଏହି ବିଭତ୍ସ ହତ୍ୟାକାଣ୍ଡରେ ସମ୍ପୃକ୍ତ। ବର୍ଷକ ତଳେ ବୁଲୁଙ୍କ ବଡ଼ ପୁଅକୁ ରାଉରକେଲାରେ ହତ୍ୟା କରାଯାଇଥିଲା। ଏବେ ବୁଲୁ ତାଙ୍କ ସ୍ତ୍ରୀଙ୍କ ସହ 4 ଛୁଆଙ୍କର ଜୀବନ ନେଇଯାଇଛନ୍ତି ଦୁର୍ବୃତ୍ତ। ସନ୍ଦେହରେ ପୋଲିସ ସଅଁରପଡ଼ାର ଶିବାଜାନି ଏବଂ ଭୋଳାଜାନି ନାମକ 2 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ଜେରା କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, କେମିତି ବର୍ତ୍ତମାନ ଦେଖୁଛନ୍ତି ତଦନ୍ତର ଦିଗ?
ଦେଖନ୍ତୁ, ଘଟଣାକୁ 4 ଦିନ ବିତିଲାଣି। ପୋଲିସ ପ୍ରଥମରୁ 2 ଜଣଙ୍କୁ ଅଟକ ରଖିଥିଲା, ଏବେ ଆଉ 2 ଜଣଙ୍କୁ ଅଟକ ରଖି ଛାନଭିନ ଆରମ୍ଭ କରିଛି। ଏଠି ଯେତେବେଳେ ପରିବାରର ମୃତକ ପରିବାରର ପୁଅମାନେ ଆସିଲେ, ତାଙ୍କୁ ଡେଡ୍ ବଡି ହସ୍ତାନ୍ତର କରାଯାଇଥିଲା ଏବଂ ଶୁଦ୍ଧିକ୍ରିୟା ପରେ ସେମାନେ ନିଜ ଘରକୁ ଫେରିଥିଲେ। କିନ୍ତୁ ଘର ଭିତରର ଯୋଉ ବିଭତ୍ସ ଦୃଶ୍ୟ ଏବଂ ସେ ଘରଟି ଯେହେତୁ ଗୋଟେ ଆଇସୋଲେଟେଡ ଜାଗା ଭଳି ଜାଗାରେ ଅଛି, ସେଠି ଏକାକୀ ରହିବା ସେମାନେ ନିରାପଦ ମଣିଲେ ନାହିଁ। ପୁଣି ଆଉଥରେ ସେମାନେ ଥାନାକୁ ଆଶ୍ରୟ ନେବାକୁ ଆସିଥିଲେ। ୟା ସହିତ ମୁଁ କହି ରଖେ ଯେ ସେ ଘର ଭିତରେ ଗୋଟିଏ ଗାତ ରହିଛି, ଯୋଉଟା 2ରୁ 2.5 ଫୁଟ ଖୋଳା ହେଇଛି ଏବଂ ଗାତଟି ଏକଦମ ଫ୍ରେଶ ଅଛି। ଯେହେତୁ ନିଶ୍ଚିତ ଭାବରେ ତା ଭିତରେ କିଛି ନା କିଛି ଗୁପ୍ତ ଧନ ଥିଲା ବା ଚୋରି ସାମଗ୍ରୀ ଥିଲା ବା କିଛି ସୁନା ଗହଣା ଥିଲା, ଯାହା ବର୍ତ୍ତମାନ ନାହିଁ। ସେ ଦିଗରେ ପୋଲିସ ତଦନ୍ତକୁ ଆଗେଇଛି ଏବଂ ଘର ଭିତରେ ଯୋଉ ବାଇକଟି ଅଛି ତାର ଚାବି ନାହିଁ, କିନ୍ତୁ ବାହାରେ ଅନ୍ୟ 2ଟି ଚାବି ପଡିଛି। ତେଣୁ ଏଥିରେ ଜଣା ପଡୁଛି ଯେ ଦୁର୍ବୃତ୍ତମାନେ ବାଇକରେ ଆସିଥିଲେ ଏବଂ ସେ ବାଇକର ଚାବି ତରବରରେ ହଉ କିମ୍ବା କୌଣସି କାରଣବଶତଃ ପଡିଯାଇଛି। ୟା ସହିତ ଆଉ 2 ଜଣଙ୍କୁ ଯୋଉ ଅଟକ ରଖିଛି, ସେମାନେ ହେଲେ ବାବଲୁ ଜାନି ଏବଂ ସୁରେଶ ମାଝୀ। ୟା ସହିତ ସେମାନେ ଯୋଉ ଆଉ 4-5 ଜଣଙ୍କର ନାଁ ଧରୁଛନ୍ତି, ସେମାନେ ରାଜ୍ୟ ବାହାରେ ରହିଛନ୍ତି ବୋଲି ଯାହା ସୂଚନା ମିଳୁଛି। ପୋଲିସ ରାଜ୍ୟ ବାହାରକୁ ମଧ୍ୟ ଟିମ୍ ପଠେଇଥିବା ସୂଚନା ମିଳୁଛି। କିନ୍ତୁ ଏବେ ସୁଦ୍ଧା ପୋଲିସ କୌଣସି ପ୍ରକାର ମୁହଁ ଖୋଲୁନାହିଁ। ତଦନ୍ତରେ ବାଧା ହେବ ବୋଲି ଟାଉନ ଥାନା ଅଧିକାରୀ ଆରମ୍ଭ କରି ଏସପି କେହି ସୂଚନା ଦଉନାହାନ୍ତି। ଯେହେତୁ ଘଟଣାଟି ଏବେ ବି ରହସ୍ୟମୟ ରହିଛି। କିନ୍ତୁ ଏଠି ଗୋଟିଏ କଥା ସ୍ପଷ୍ଟ ଜଣାପଡୁଛି ଯେ ଧନ ସମ୍ପତ୍ତିକୁ ହଉ ବା ଚୋରି ସାମଗ୍ରୀକୁ ହଉ, ୟାକୁ ନେଇକି କେଉଁଠି ନା କେଉଁଠି ବିବାଦ ଲାଗି ରହିଥିଲା ଏବଂ ଏ ବିବାଦର ହତ୍ୟାକାଣ୍ଡର ମୂଳ କାରଣ ଏହି ବିବାଦ ହିଁ ବୋଲି ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି।
ତେବେ ଚନ୍ଦ୍ରଭାନୁ, ପରିବାର ଲୋକ ଏ ଦିଗରେ କଣ କହୁଛନ୍ତି, ସେମାନଙ୍କର କଣ ଅଭିଯୋଗ ରହୁଛି?
ଦେଖନ୍ତୁ, ଯେହେତୁ ସେଦିନ ଯଦି ସେଇଦିନର ଘଟଣା, ପୂର୍ବ ରାତିର ଘଟଣା କହିବା, ରାତି 11ଟା ଯାଏଁ ବୁଲୁ ଜାନି ତାଙ୍କ ପୁଅ ସରୋଜ ସହିତ ଏବଂ ନାତି ନାତୁଣୀ ସହିତ ଭିଡିଓ କଲରେ କଥାବାର୍ତ୍ତା ହେଇଛନ୍ତି। ତେଣୁ ଏ ଘଟଣାଟି ରାତି 11ଟା ପରେ ଏବଂ ବିଭିନ୍ନ ସମୟରେ ଯେଉଁ ଦୁର୍ବୃତ୍ତମାନଙ୍କର ନାଁ ଧରୁଛନ୍ତି, ସେମାନେ କାଳେ ଏମାନଙ୍କୁ ଧମକ ଚମକ ଦଉଥିଲେ। କିନ୍ତୁ ପରିବାର ଲୋକେ ଧନ ସମ୍ପତ୍ତି କିମ୍ବା ଚୋରି ସାମଗ୍ରୀ କଥାକୁ ଅସ୍ୱୀକାର କରୁଛନ୍ତି। କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥା ଏବଂ ଘଟଣାକୁ ଦେଖିଲେ ଗୋଟିଏ ଦିଗରେ ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେଉଥିବା ପୋଲିସ ଜଣାପଡୁଛି ଯେ କିଛି ନା କିଛି ଧନ ସମ୍ପତ୍ତି ଏବଂ ଚୋରି ସାମଗ୍ରୀ କଥା କୁହନ୍ତୁ,
ନିଶ୍ଚିତ ଭାବରେ ତଦନ୍ତ ବର୍ତ୍ତମାନ ଚାଲିଛି। ଧନ୍ୟବାଦ ଚନ୍ଦ୍ରଭାନୁ ମୁଲଣା ଥିଲେ ଆମ ପ୍ରତିନିଧି, ବଲାଙ୍ଗୀର ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦଉଥିଲେ। ଆଗକୁ ପୌର ନିର୍ବାଚନ, ତାପରେ 2022ରେ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ଏବେଠାରୁ ପ୍ରସ୍ତୁତ ହେଲାଣି ରାଜ୍ୟ ବିଜେପି। ନୂଆ ରାଜ୍ୟ ପ୍ରଭାରୀ ଡି ପୁରେନ୍ଦେଶ୍ୱରୀ ଏବଂ ସହପ୍ରଭାରୀ ବିଜୟପାଲ ସିଂ ତୋମାର ସାଜିବେ ମାର୍ଗଦର୍ଶକ। ଶୁକ୍ରବାର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ବିଜେପି ପାଇଁ ନୂଆ ପ୍ରଭାରୀ ଏବଂ ସହପ୍ରଭାରୀଙ୍କ ନାଁ ଘୋଷଣା କରିଛନ୍ତି। ଏଥିସହ ଲମ୍ବା ସମୟ ଧରି ରାଜ୍ୟ ପ୍ରଭାରୀ ଭାବରେ ଦାୟିତ୍ୱ ନିର୍ବାହ କରିଆସିଥିବା ବରିଷ୍ଠ ବିଜେପି ନେତା ଅରୁଣ ସିଂଙ୍କୁ କର୍ଣ୍ଣାଟକ ଏବଂ ରାଜସ୍ଥାନର ପ୍ରଭାରୀ ଭାବରେ କରାଯାଇଛି ଅବସ୍ଥାପିତ। ରାଜ୍ୟରେ ନବନିଯୁକ୍ତ ପ୍ରଭାରୀଙ୍କୁ ନେଇ ଉତ୍ସାହିତ ବିଜେପି ନେତା। ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଉଭୟ ପ୍ରଭାରୀ ଏବଂ ସହପ୍ରଭାରୀ ଅଭିଜ୍ଞତା ସମ୍ପନ୍ନ ଏବଂ ତୃଣମୂଳ ସ୍ତରରେ କାମ କରିବାରେ ବେଶ୍ ଦକ୍ଷ। ସେମାନଙ୍କ ମାର୍ଗଦର୍ଶନ ଦଳକୁ ଆଗକୁ ନେବାରେ ଯଥେଷ୍ଟ ସହାୟକ ହେବ। ସେପଟେ ରାଜନୀତି ବିଶେଷଜ୍ଞଙ୍କ ମତରେ ନବନିଯୁକ୍ତି ପ୍ରଭାରୀଙ୍କୁ ନେଇ ରାଜ୍ୟ ବିଜେପିକୁ ତୁରନ୍ତ ଫାଇଦା ମିଳି ନପାରେ। କଂଗ୍ରେସ କହିଛି, ବିଜେପି ପାଇଁ ଯିଏ ଆସିଲେ ବି କିଛି ଲାଭ ହେବନି।
ଯାକଙ୍କର ସାଙ୍ଗଠନିକ ଦକ୍ଷତା ନିଶ୍ଚିତ ଭାବରେ, ତାଙ୍କର ଯେଉଁ ନେତୃତ୍ୱ, ତାଙ୍କର ଦିଗ୍ଦର୍ଶନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏଠି ଶକ୍ତିଶାଳୀ କରିବ। ଭାରତୀୟ ଜନତା ପାର୍ଟିକୁ ଯେଉଁ ଲକ୍ଷ୍ୟ ନେଇକି ଭାରତୀୟ ଜନତା ପାର୍ଟି ଚାଲିଛି ଏଠି ଓଡ଼ିଶା ପ୍ରଦେଶରେ, ଓଡ଼ିଶା ପ୍ରଦେଶର ବିକାଶକୁ ପ୍ରାଥମିକତା ଦେଇକି ଚାଲିଛି, ସେ ଦିଗରେ ଯେଉଁ ଲଢ଼େଇରେ ନିଶ୍ଚିତ ଭାବରେ ତାଙ୍କର ନେତୃତ୍ୱ, ତାଙ୍କର ଦକ୍ଷତା ଏବଂ ତାଙ୍କର ଦିଗ୍ଦର୍ଶନ ଆମକୁ ଆଗକୁ ନେବା ପାଇଁ ପୁରାପୁରି ସହାୟତା ଦେବ ଏବଂ ତାଙ୍କର ଅଭିଜ୍ଞତା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ କାମରେ ଲାଗିବ।
ଯେ ରାଜ୍ୟ ନେତୃତ୍ୱମାନଙ୍କର ୱିଜଡମ୍ ଉପରେ ପ୍ରାରମ୍ଭିକ ଭାବରେ ତାକୁ ପାଥେୟ କରିକିରି ସିଏ ସେମାନଙ୍କର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବେ ଏବଂ ତାପରେ ଯାହା ଆକ୍ସନ୍ ପ୍ଲାନ୍ ନେବେ। ମୋତେ ଲାଗୁଛି ଓଡ଼ିଶାରେ ଯେଉଁଠି ତାଙ୍କର ବିଜେପି ଦେଖୁଛି ପୂର୍ବୋଦୟ କଥା ଚିନ୍ତା କରୁଛି, ଏଠି ଜଣେ ଅଭିଜ୍ଞ ପୁରୁଖା ସଂଗଠକକୁ ଯଦି ଦାୟିତ୍ୱ ଦେଇଥାନ୍ତେ ଭଲ ହେଇଥାନ୍ତା। ଏ ଦୁଇ ଜଣଙ୍କ ପାଇଁ ବହୁତ କଷ୍ଟ ହେବ ଇନିସିଆଲି।
ଯଦି ମୋଦି ଦିଅନ୍ତି ଇଲେକ୍ସନକୁ ବିଜେଡ଼ିଠୁ ଅଧିକା ଅର୍ଥ, ତାହେଲେ ଆଶାବାଦୀ ହେଲେ ହେବ, ନହେଲେ ମୂଲ୍ୟ କିଛି ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ବର୍ତ୍ତମାନ ନୂଆ ପ୍ରଭାରୀ ଏବଂ ସହପ୍ରଭାରୀ ନିଯୁକ୍ତି ହେବା ପରେ ବିଜେପି ଶିବିରରେ ଆପଣ କେମିତି ଉତ୍ସାହ ଦେଖୁଛନ୍ତି?
ନିହାତି ଭାବରେ ସ୍ନିଗ୍ଧା, ରାଜ୍ୟ ବିଜେପି ଉତ୍ସାହିତ ହେବା ସ୍ୱାଭାବିକ, କାରଣ 2012 ପରଠାରୁ 2020 ପର୍ଯ୍ୟନ୍ତ ରାଜ୍ୟ ବିଜେପିର ପ୍ରଭାରୀ ଦାୟିତ୍ୱରେ ଥିଲେ ଅରୁଣ ସିଂ ଏବଂ ତାଙ୍କ ନେତୃତ୍ୱରେ ନେତୃତ୍ୱ କହିପାରନ୍ତି ବା ମାର୍ଗଦର୍ଶକ କହିପାରନ୍ତି, ରାଜ୍ୟ ବିଜେପି କ୍ରମଶଃ ତାର ଉତ୍ଥାନ ହେଇଛି, ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଆସିଛି ଏବଂ ଅର୍ବାନ ଲୋକାଲ ବଡି ଇଲେକ୍ସନ ହଉ ବା ପୌର ନିର୍ବାଚନ ହଉ ବା ପଞ୍ଚାୟତ ନିର୍ବାଚନ ହଉ ବା ଦୁଇ ଦୁଇଟି ସାଧାରଣ ନିର୍ବାଚନ ହଉ, ଦଳକୁ ଆଖି ଦୃଶିଆ ସଫଳତା ମିଳିନଥିଲେ ବି ଭୋଟ ହାରରେ ବଢିଛି, ପ୍ରତିଶତ ହାର ବଢିଛି। ତେବେ ଏଇ ଯୋଉ ନୂଆ ଦି ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ଡି ପୁରନ୍ଦେଶ୍ୱରୀ ଏବଂ ତୋମାରକୁ, ସେମାନେ ଯାହା ରାଜ୍ୟ ବିଜେପିରେ କହିବା କଥା, ସେମାନେ ଅଭିଜ୍ଞ, ବିଭିନ୍ନ ତୃଣମୂଳ ସ୍ତରରେ କାମ କରିବାରେ ସେମାନେ ଦକ୍ଷ, କୃଷକ ମୋର୍ଚ୍ଚାଠୁ ଆରମ୍ଭ କରି ମହିଳା ମୋର୍ଚ୍ଚା ପର୍ଯ୍ୟନ୍ତ ସେମାନଙ୍କର ସମସ୍ତ ପହଞ୍ଚ ଅଛି ବା ସେମାନେ ସାମିଲ ହେଇଛନ୍ତି, ବିଭିନ୍ନ ରାଜ୍ୟରେ ଦଳକୁ ଆଗକୁ ନେବାରେ ସେମାନେ ଭୂମିକା ରହିଛି। ତେଣୁ ସେ ଦୃଷ୍ଟିରୁ ଯେହେତୁ ବିଜେପିର ଉତ୍ତର ପୂର୍ବ ଭାରତରେ ଜୟ ଦଖଲ କରିବା ପାଇଁ ଆଗ୍ରହ ଅଛି, ସେଇ ଦୃଷ୍ଟିରୁ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ମଧ୍ୟ ରାଜ୍ୟ ବିଜେପିର ଯୋଉ ତୁଙ୍ଗ ନେତାମାନେ ଅଛନ୍ତି ତାଙ୍କ ସହିତ ମିଶି କାର୍ଯ୍ୟ କରିବେ। ତେଣୁ ନିହାତି ଭାବରେ ଏଇଟା ଗୋଟେ ସୁଖଦ ଖବର ବୋଲି ରାଜ୍ୟ ବିଜେପିର ସମସ୍ତ ବରିଷ୍ଠ ନେତାମାନେ ବିଚାର କରୁଛନ୍ତି। ତେଣୁ ଆମେ କହିପାରିବା ରାଜ୍ୟ ବିଜେପି ଉତ୍ସାହିତ ଅଛି, କିନ୍ତୁ ଅନ୍ୟପକ୍ଷରେ ଉଭୟ ଦୁଇ ବିରୋଧୀ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଏହା ଆଭ୍ୟନ୍ତରୀଣ ବ୍ୟାପାର ବୋଲି ସେମାନେ ମତ ରଖିଲା ବେଳେ ତା ସହିତ ମତ ରଖିଛନ୍ତି ଯେ ଏହା ସେଥିରେ ଫାଇଦା ହେଇନପାରେ। ତେବେ ରାଜନୈତିକ ବିଶେଷଜ୍ଞଙ୍କ ମତରେ ଯାହା ସେମାନେ ସ୍ପଷ୍ଟ କରିଛନ୍ତି ଯେ ଉଭୟ ନେତାଙ୍କର ତୃଣମୂଳ ସ୍ତରରେ ସେଥିରେ ଖାସ କରି ଓଡିଶାର ଭୌଗୋଳିକ ସ୍ଥିତି କଥା କୁହନ୍ତୁ ବା ଲୋକଙ୍କର ମାନସିକତା କଥା କୁହନ୍ତୁ, ସେଥି ପ୍ରତି ସେମାନେ ପରିଚିତ ନୁହନ୍ତି, ଯାହା ଯେମିତି ପରିଚିତ ଥିଲେ ଅରୁଣ ସିଂ। ଅରୁଣ ସିଂଙ୍କ ପୂର୍ବରୁ ସନ୍ତୋଷ ଗଙ୍ଗୱାର, ଚନ୍ଦନ ମିତ୍ର ମଧ୍ୟ ଥିଲେ ରାଜ୍ୟ ବିଜେପିର ପ୍ରଭାରୀ ଦାୟିତ୍ୱରେ। ତେଣୁ ସେଭଳି ସମୟରେ ଆଖି ଦୃଷ୍ଟି ହେଇନଥିଲା ବେଳେ କେବଳ ଅରୁଣ ସିଂଙ୍କ ସମୟରେ ଦଳକୁ ଗୋଟେ ନୂଆ ପରିଚୟ ମିଳିଛି ଏବଂ ଏଇ ଦୁଇ ଜଣ ଯିଏ ମାର୍ଗଦର୍ଶକ ସେମାନେ ଦଳକୁ ଆଗକୁ ନେଇ ବୋଲି ରାଜ୍ୟ ବିଜେପି ବିଚାର କରିଛି। ତେଣୁ ମୋଟାମୋଟି ଭାବରେ ଆମକୁ ଦେଖିବାକୁ ପଡିବ ଯେ ଆଗକୁ କଣ ରହୁଛି ସେମାନଙ୍କ କାର୍ଯ୍ୟକ୍ରମ।
ତେବେ ମନୋଜ, ଯଦିଓ ଉତ୍ସାହ ବର୍ତ୍ତମାନ ରାଜ୍ୟ ବିଜେପି ଶିବିରରେ ଦେଖିବାକୁ ମିଳିଛି, କିନ୍ତୁ ପ୍ରଭାରୀ ଏବଂ ସହପ୍ରଭାରୀ ନିଯୁକ୍ତି ହେବା ପରେ କେମିତି ବର୍ତ୍ତମାନ ବିଜେପିର ଆଗକୁ କଣ କାର୍ଯ୍ୟପନ୍ଥା ରହିବ, କେମିତି ସେମାନେ ରୋଡମ୍ୟାପ୍ ପ୍ରସ୍ତୁତ କରିବେ, ବ୍ଲୁପ୍ରିଣ୍ଟ କେମିତି ଆଗକୁ ରହିବ, ସେ ବାବଦରେ ବର୍ତ୍ତମାନ କେମିତି କଣ ପ୍ରିପାରେସନ ଆରମ୍ଭ ହେଲାଣି?
ଦେଖନ୍ତୁ, ନିହାତି ଭାବରେ ଏଟା ହଉଛି ଗୋଟେ ନିୟମିତ ପ୍ରକ୍ରିୟା। ଯେକୌଣସି ରାଜନୈତିକ ଦଳ ହଉ, ସେମାନଙ୍କର ନିୟମିତ ପ୍ରକ୍ରିୟା, ସେମାନେ ଦଳକୁ କେମିତି ଆଗକୁ ନେବା, ନୂଆ ନୂଆ ଲୋକଙ୍କୁ ଦାୟିତ୍ୱ ନେବା ଏବଂ ସେମାନଙ୍କ ମାର୍ଗଦର୍ଶନରେ ବା ସେମାନଙ୍କ ନେତୃତ୍ୱରେ ଦଳ କିଭଳି ଅଧିକ ଶକ୍ତିଶାଳୀ ହବ, ପ୍ରଭାବଶାଳୀ ହବ, ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଯୋଡି ହବ ଦଳ, ଏ ହେଉଛି ପ୍ରୟାସ। ଏଟା ହଉଛି ସବୁ ରାଜନୈତିକ ଦଳର ଗୋଟେ ନିୟମିତ ଧାରା। ସେଇ ଧାରାରେ ବିଜେପିରେ ନୂଆ ପ୍ରଭାରୀ ଏବଂ ସହପ୍ରଭାରୀଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ଯେ ଆସି ତୃଣମୂଳ ସ୍ତରରେ ଏଠି ଦଳକୁ ସହାୟତା କରିବେ ସେ କଥା ନୁହେଁ, ସେମାନଙ୍କ ମାର୍ଗଦର୍ଶନରେ ଦଳ ଚାଲିବ। ଅର୍ଥାତ୍ ସେମାନେ ଦଳ ପାଇଁ କଣ ଆବଶ୍ୟକତା ଅଛି, କୋଉଠି କୋଉଠି ଗ୍ୟାପ ରହିଛି ଯୋଉଠି ଦଳ ଅନ୍ୟ ସରକାର ବା କ୍ଷମତାରେ ଥିବା ଦଳକୁ ପରାଜିତ କରିପାରୁନାହିଁ, ସେସବୁ ଦିଗକୁ ସେମାନେ ଗୁରୁତ୍ୱ ଦେବେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ପୂର୍ବରୁ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର କାମ କରିଥିବା ପୁରନ୍ଦେଶ୍ୱରୀ, ସେମାନେ ତାଙ୍କର ଅଭିଜ୍ଞତା ଅଛି, କୃଷକ ମୋର୍ଚ୍ଚାରେ ଅଭିଜ୍ଞତା ଅଛି ତୋମାରଙ୍କର। ତେଣୁ ଉଭୟ ନେତା ହୁଏତ ରାଜ୍ୟ ବିଜେପିର କିଛି ଦିନ ଅନୁଧ୍ୟାନ କଲା ପରେ ସେମାନେ ତୃଣମୂଳ ସ୍ତରରେ ପ୍ରଭାବ ପକାଇବା ପାଇଁ ଉଦ୍ୟମ କରିପାରନ୍ତି। ତେଣୁ ଆଶା କରିବା ସ୍ୱାଭାବିକ, କିନ୍ତୁ କଣ ଫଳାଫଳ ହେବ ତା ଏବେଠାରୁ କହିବା ଅସମ୍ଭବ।
ଧନ୍ୟବାଦ। ମନୋଜ ଜେନା ଥିଲେ ଆମ ପ୍ରତିନିଧି, ସବିଶେଷ ଅଧିକ ସୂଚନା ଦଉଥିଲେ ବାବଦରେ। ବିଭିନ୍ନ ରାଜ୍ୟ ପାଇଁ ବିଜେପିର ନୂଆ ପ୍ରଭାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଡି ପୁରନ୍ଦେଶ୍ୱରୀଙ୍କୁ ଓଡ଼ିଶା ପାଇଁ ବିଜେପିର ନୂଆ ପ୍ରଭାରୀ ଏବଂ ବିଜୟପାଲ ସିଂ ତୋମାରଙ୍କୁ ଓଡ଼ିଶା ପାଇଁ ବିଜେପିର ସହପ୍ରଭାରୀ ଭାବରେ ନିଯୁକ୍ତି ଦିଆଯାଇଛି। ବୈଜୟନ୍ତ ପଣ୍ଡାଙ୍କୁ ଦିଲ୍ଲୀ ଏବଂ ଆସାମ ଦାୟିତ୍ୱ ଦିଆଯାଇଛି। ବିଜେପିର ରାଷ୍ଟ୍ରୀୟ ଉପସଭାପତି ଥିବା ବୈଜୟନ୍ତଙ୍କୁ ଦିଲ୍ଲୀ ଏବଂ ଆସାମର ପ୍ରଭାରୀ ଭାବରେ ନିଯୁକ୍ତି ଦିଆଯାଇଛି। ତେବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା, ଯାହା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆସନ୍ତା 20ରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। କୋଭିଡ କଟକଣା ଭିତରେ ହେବାକୁ ଥିବା ଏହି ଅଧିବେଶନରେ ପ୍ରଶ୍ନକାଳ ରହିବ କି ନାହିଁ, ସେ ନେଇକି ହୋଇନି ନିଷ୍ପତ୍ତି। ସେପଟେ ବିଧାନସଭାକୁ ନେଇ ରଣନୀତିରେ ଲାଗିଛନ୍ତି ବିରୋଧୀ। କୃଷି ବିଲ୍କୁ ବିରୋଧ କରିବ ବୋଲି କଂଗ୍ରେସ କହିଛି। ଆଉ କୃଷକଙ୍କ ପାଇଁ ପ୍ରାଇଭେଟ ବିଲ୍ ଆଣିବା ଲାଗି ସରକାରଙ୍କ ନିକଟରେ ପ୍ରସ୍ତାବ ରଖାଯିବ। ଏଥିସହ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି, ଦୁର୍ନୀତି ଏବଂ ମହିଳାଙ୍କ ସୁରକ୍ଷାକୁ ପ୍ରସଙ୍ଗ କରିବ ଦଳ।
ମୁଖ୍ୟତଃ ଭାବରେ କୋଭିଡ଼ ପରିଚାଳନାରେ ଓଡ଼ିଶା ସରକାର ଯେଉଁ ବିଫଳ ହେଇଛନ୍ତି, ଯେଉଁ ରାଜନୈତିକ ଉଦ୍ଦେଶ୍ୟ ରଖି ଆଜି ପ୍ରଶାସନିକ ସ୍ତରରେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁନାହିଁ। ଓଡ଼ିଶାରେ ସବୁ କଥା ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ତା କାହିଁକି କିଛି ଦିନ ପରେ ଉଭେଇଯାଏ। ବିଭିନ୍ନ ସ୍କିମ୍, ହରିଶ୍ଚନ୍ଦ୍ର ଯୋଜନା ଠାରୁ ଆରମ୍ଭ କରି ଚାଷୀକୁ ମୋବାଇଲ ମିଳିବା ପର୍ଯ୍ୟନ୍ତ। ତେଣୁ ସରକାରଙ୍କୁ ଘେରିବା ପାଇଁ ପ୍ରତ୍ୟେକ ଦିନ ଡିସ୍କସନ୍ ଅଛି ଏବଂ ଲମ୍ବା ସମୟ ମଧ୍ୟ ଡିସ୍କସନ୍ ହେବ।
କୋଭିଡ ବିଷୟ ବି ଆଲୋଚନା କରାଯିବ, କରାହେଇଥିଲା, ତାକୁ ଅସମାପ୍ତ ରହିଛି। ଦୁର୍ନୀତି ଉପରେ, ତା ସହିତ ବଡ଼ ସମସ୍ୟା ହେଉଛି ବେକାରୀ ସମସ୍ୟା। ବେକାରୀ ସମସ୍ୟା ଉପରେ ନିଶ୍ଚିତ ଭାବରେ ବହୁତ ଆଲୋଚନା ହେବ। ଏବଂ ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀର ଅନେକ ସମସ୍ୟା ରହିଛି। ଗୋଟେ ୟୁନିଭର୍ସିଟି କରିବାର ସମସ୍ୟା ରହିଛି, ୟୁନିଭର୍ସିଟି ଉପରେ ଆଲୋଚନା ହେବ। କଳାହାଣ୍ଡି ୟୁନିଭର୍ସିଟି ହେଲା, ବଲାଙ୍ଗୀରରେ ହେଲା, ଯେହେତୁ ବିକ୍ରମ ଦେବ କଲେଜ ସବୁଠୁ ପୁରୁଣା କଲେଜ, ୟୁନିଭର୍ସିଟି ଉପରେ ହେବ।
କୋଭିଡ ନିୟମ ଯାହା ଅଛି ସେ ନିୟମକୁ ମାନିକି ବିଧାନସଭା ଚାଲିବ, 40 ଦିନ ଚାଲିବ। ସେଥିରେ ଯାହା ଯାହା କାର୍ଯ୍ୟକ୍ରମ ଅଛି, ଯାହା ବିଜନେସ୍ ଅଛି, ସେ ଅନୁସାରେ ଠିକ୍ ଭାବରେ ବିଧାନସଭା ଚାଲିବ। ସରକାରୀ ଦଳ ସବୁବେଳେ ପ୍ରସ୍ତୁତ। ସାଧାରଣ ଲୋକଙ୍କ ସମସ୍ୟା ଯାହା ଆସିବ ସେ କେମିତି ସମାଧାନ ହେବ ଏବଂ ବିରୋଧୀ ଦଳ ଯେଉଁ ଭାବରେ ଯେଉଁ କଥା ଉଠେଇବେ, ଯେଉଁ ପ୍ରସଙ୍ଗ ଉଠେଇବେ, ତାକୁ କେମିତି ଭାବରେ ସମ୍ମୁଖୀନ କରାଯିବ, ସେଥିପାଇଁ ସରକାର ସବୁବେଳେ ସରକାରୀ ଦଳ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଶୀତ ଅଧିବେଶନ ଆରମ୍ଭ ହୋଇଯିବ, କେମିତି ବର୍ତ୍ତମାନ ଦେଖୁଛନ୍ତି ପ୍ରସ୍ତୁତିକୁ ଏବଂ ସେପଟେ ବିରୋଧୀ ବର୍ତ୍ତମାନ କେତେ ପ୍ରସ୍ତୁତ ଅଛନ୍ତି, କଣ ପ୍ରସଙ୍ଗ ରହୁଛି ଏଥରକ?
ଦେଖନ୍ତୁ, ନଭେମ୍ବର 20ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ ଏବଂ ଯଦି ତମାମ କାର୍ଯ୍ୟ ଦିବସକୁ ଦେଖାଯାଏ, ଏହା ଏକ ଲମ୍ବା ଅଧିବେଶନ, ପାଖାପାଖି 40ଟି କାର୍ଯ୍ୟ ଦିବସ ରହିଛି ଡିସେମ୍ବର 31 ପର୍ଯ୍ୟନ୍ତ। ଏପରିକି ଶନିବାର ରବିବାର ମଧ୍ୟ ଚାଲିବ ଯୋଉ ପୂର୍ବ କାର୍ଯ୍ୟସୂଚୀ ଅନୁସାରେ। ଏବଂ ଏହା ପୂର୍ବରୁ ଯୋଉ 17 ତାରିଖ ପୂର୍ବରୁ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବା ନେଇକି ବିଧାନସଭା ସଚିବଙ୍କ ତରଫରୁ ସମସ୍ତଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯୋଉମାନେ ଟେଷ୍ଟିଂ ଦାୟିତ୍ୱ, କୋଭିଡ ଟେଷ୍ଟିଂ ଯୋଉମାନେ କରିବେ, ସେ ଏଜେନ୍ସିକୁ ମଧ୍ୟ ଚିଠି ଲେଖାଯାଇଛି। ପୂର୍ବ ଭଳି ସେମାନେ ଉପସ୍ଥିତ ରହିବେ ଏବଂ ଯଥା ଶୀଘ୍ର ଟେଷ୍ଟିଂ କରାଯିବ ଏବଂ ନେଗେଟିଭ ବାହାରୁଥିବା ଲୋକ ଭିତରକୁ ଯିବେ ଏବଂ ୟା ପୂର୍ବ ଅଧିବେଶନରେ ଯୋଉଭଳି ନିୟମ ଥିଲା ସେ ନିୟମକୁ ଅନୁପାଳନ କରାଯିବ। ଅପରପକ୍ଷରେ ଆପଣ ଯୋଉ ପ୍ରଶ୍ନ ଥିଲା ଯେ କିଭଳି ରହିବ ବିରୋଧୀଙ୍କର, କିଭଳି ରହିବ ରଣନୀତି, କଣ ରହିବ, ଶାସକ ଦଳ କିଭଳି ତାକୁ ମୁକାବିଲା କରିବ, ଏବଂ ଏସବୁ ଭିତରେ ବର୍ତ୍ତମାନ ବିରୋଧୀ ମଧ୍ୟ ପ୍ରସ୍ତୁତ ହଉଛନ୍ତି। ଧାନ ଯୋଉ ଚାଷୀ ଚାଷ ଏ ପ୍ରସଙ୍ଗ ଇଏ ଗୋଟେ ପ୍ରମୁଖ ପ୍ରସଙ୍ଗ ଏବଂ ବିଗତ ଯେତେ ବିଧାନସଭା ଦେଖି ଆସିବେ, ନିଶ୍ଚିତ ଭାବରେ ଚାଷୀ ଚାଷଙ୍କ ସମସ୍ୟା ନେଇକି ସବୁବେଳେ ବିରୋଧୀ ସରକାରଙ୍କୁ ଘେରି ଆସନ୍ତି। ଏ ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଆସେ, ପ୍ରଶ୍ନ କାଳକୁ ବାତିଲ କରାଯାଏ, କାରଣ ଯେହେତୁ କୋଭିଡ ପାଇଁ ପ୍ରଶ୍ନୋତ୍ତର ପ୍ରଶ୍ନ କାଳକୁ ବାତିଲ କରାଯାଉଛି ଏବଂ ଏଭଳି ଚାଷୀ ଏବଂ ଚାଷ ପ୍ରସଙ୍ଗ ଗୋଟିଏ ପ୍ରମୁଖ ପ୍ରସଙ୍ଗ ଭାବେ ସ୍ଥାନ ପାଇବ। ଅନ୍ୟପକ୍ଷରେ ରାଜ୍ୟ ସରକାର ଗୋଟିଏ ରାଜ୍ୟ ଗୋଟିଏ ବଜାର ନେଇକି ଯୋଉ ଗତ କ୍ୟାବିନେଟରେ 2 ଦିନ ତଳେ ବସିଥିବା କ୍ୟାବିନେଟରେ ଯୋଉ ଅର୍ଡିନାନ୍ସ ଆଣିଛନ୍ତି, ଯୋଉ ଅଧ୍ୟାଦେଶ ଆଣିଛନ୍ତି, ତାକୁ ମଧ୍ୟ ଖୋଲାଖୋଲି ଭାବରେ ବିରୋଧ କରିବେ ବୋଲି କଂଗ୍ରେସ ତରଫରୁ ବିରୋଧ କରାଯିବ। କାରଣ ଯୋଉଭଳି ଭାବରେ କେନ୍ଦ୍ର ସରକାରଙ୍କର ଯୋଉ ଫାର୍ମ ବିଲ୍ ରହିଛି, ତାକୁ ରାଜ୍ୟ ସରକାର ଯେତେବେଳେ ରାଜ୍ୟସଭାରେ ବିରୋଧ କରିଛନ୍ତି, ସିଲେକ୍ଟ କମିଟିକୁ ପଠାଯିବା କଥା କହିଛନ୍ତି, ଠିକ ଯେତେବେଳେ ଉପନିର୍ବାଚନ ସରିଯାଉଛି ଏବଂ କୌଣସି ବର୍ତ୍ତମାନ ଯେହେତୁ ଇଲେକ୍ଟ୍ରାଲ କାର୍ଯ୍ୟକ୍ରମ କିଛି ନାହିଁ, ଅତ୍ୟନ୍ତ ଚତୁରତାର ସହିତ ଏ ଅର୍ଡିନାନ୍ସଟିକୁ ଆଣିଛନ୍ତି ଗତକାଲି କଂଗ୍ରେସ ତରଫରୁ ଏବଂ ବିଭିନ୍ନ କୃଷକ ସଂଗଠନ ମାନଙ୍କ ତରଫରୁ ମଧ୍ୟ ଏ ନେଇକି ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ଏଇ ଯୋଉ ଫାର୍ମ ବିଲ୍ ବା ଏଇ ଯୋଉ ଅଧ୍ୟାଦେଶଟି ସରକାର ଆଣୁଛନ୍ତି ଯେ ଘରୋଇ କମ୍ପାନୀ ମାନେ ଗୋଟିଏ ରାଜ୍ୟ ଗୋଟିଏ ବଜାର ହେବ ଏବଂ ଘରୋଇ କ୍ଷେତ୍ର ମାନେ ମଧ୍ୟ ପଶିବେ ଏବଂ ସେମାନେ କୌଣସି ଭୌଗୋଳିକ ପ୍ରତିବନ୍ଧକ ରହିବ ନାହିଁ, ଏହାଦ୍ୱାରା ମଣ୍ଡି ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବ, ଚାଷୀ ତାର ହକ୍ ପାଇବାରୁ ବଞ୍ଚିତ ହେବ। ଏହାକୁ କଂଗ୍ରେସ ତରଫରୁ ମଧ୍ୟ ମୁଖ୍ୟ ପ୍ରସଙ୍ଗ କରାଯିବ। ଏବଂ ଅନ୍ୟ ପକ୍ଷରେ ଗୋଟେ ବେକାରୀ ପ୍ରସଙ୍ଗ, କାରଣ ଏ କୋଭିଡ ଭିତରେ ଗୋଟେ ବେକାରୀ ପ୍ରସଙ୍ଗ ମଧ୍ୟ ଗୋଟେ ପ୍ରମୁଖ ପ୍ରସଙ୍ଗ ରହିଆସିଛି। ଲଗାତାର ଭାବରେ ଦୁଇ ତିନୋଟି 3 ବର୍ଷ ଧରି ଦେଖାଯିବ ଯେ ରାଜ୍ୟରେ ନିଯୁକ୍ତି ହାର ନୈରାଶ୍ୟଜନକ। ମେକ୍ ଇନ୍ ଓଡ଼ିଶା ନାମରେ ଯଦି ଅଧିକ ସଂଖ୍ୟାରେ ଶିଳ୍ପ ଖୋଲିବାକୁ ପ୍ରୋତ୍ସାହନ ଦିଆଯାଉଛି, ଅନେକ ଭିତରେ ୟା ଭିତରେ କୁହାଯାଏ ଯୋଉ ଶିଳାନ୍ୟାସ କଥା କୁହାଯାଉ ବା ଅନେକ ଶିଳ୍ପର ମଧ୍ୟ କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି। ଦେଖାଯାଉଛି ଯେ ପାଖାପାଖି
ନିଶ୍ଚିତ ଭାବରେ ବର୍ତ୍ତମାନ ସହିତ ଅଧିବେଶନକୁ ନେଇକି ବିରୋଧୀ ତାଙ୍କର ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରିଛନ୍ତି ଏବଂ ତାର ସାମ୍ନା କରିବା ପାଇଁ ଶାସକ ଦଳ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଧନ୍ୟବାଦ ମହେଶ ପ୍ରସାଦ ଆନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ଅଧିକ ସୂଚନା ଦେଉଥିଲେ। ଲାହୋର ଜେଲରେ 20 ବର୍ଷ ବନ୍ଦୀ ଜୀବନ କଟାଇ ଫେରିଥିବା ସୁନ୍ଦରଗଡ଼ କୁତ୍ରା କଟଙ୍ଗ ଝଗରପଡ଼ାର ବିରଜୁ କୁଲୁଙ୍ଗୁଙ୍କୁ ଦିଆଯାଇଛି ସରକାରୀ ସହାୟତା। ବିରଜୁଙ୍କ ଘରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଭୈରବ ସିଂ, କୁତ୍ରା ବିଡିଓ ମାନସ ରଞ୍ଜନ ରାୟ ପହଞ୍ଚି 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହ ଅନ୍ତ୍ୟୋଦୟ କାର୍ଡରେ ଅଗ୍ରିମ 2 ମାସର ଚାଉଳ ଦିଆଯାଇଛି। ଖୁବଶୀଘ୍ର ବିଜୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ବିରଜୁଙ୍କ ମାନସିକ ଚିକିତ୍ସା କରାଯିବ, ଏଥିପାଇଁ ଖର୍ଚ୍ଚ ପ୍ରଶାସନ ବହନ କରିବ। ବିରଜୁଙ୍କ ଗାଁରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିବା ପରେ ଗାଁ ଲୋକେ ନାଚ ଗୀତ କରି ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଗାଁର ଏକ ସ୍ୱତନ୍ତ୍ର ସଭା ଆୟୋଜନ କରାଯାଇ ବିରଜୁଙ୍କୁ ସହାୟତା ପ୍ରଦାନ କରିଥିଲେ ପ୍ରଶାସନିକ ଅଧିକାରୀ। ଏହି ସହାୟତା କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଧାୟକ ରାଜନ ଏକା ମଧ୍ୟ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ ଲାଇନରେ। ସୁଜିତ, ବିରଜୁଙ୍କୁ ସ୍ୱାଗତ କରାଗଲା ଧୁମଧାମରେ, ଗ୍ରାମବାସୀମାନେ ସ୍ୱାଗତ କଲେ, ବର୍ତ୍ତମାନ କେମିତି ସେମାନେ ତାଙ୍କୁ ସହାୟତା ଯୋଗାଇ ଦିଆଯାଉଛି ଏବଂ ପ୍ରଶାସନ ତରଫରୁ କଣ କଣ ପ୍ରତିଶ୍ରୁତି ମିଳିଛି ତାଙ୍କୁ?
ନିହାତି ଭାବରେ ସ୍ନିଗ୍ଧା,
ତେବେ ବିରଜୁଙ୍କୁ ସହାୟତା ସୁନ୍ଦରଗଡ଼ ପ୍ରଶାସନ ତରଫରୁ ଦିଆଯାଇଛି। ସୁଜିତ ଶାହ ଯୋଡ଼ି ହୋଇଛନ୍ତି ଆମ ସହିତ, ଆମର ସୁନ୍ଦରଗଡ଼ ପ୍ରତିନିଧି। ସୁଜିତ, କେମିତି ବର୍ତ୍ତମାନ ଦେଖୁଛନ୍ତି ପ୍ରଶାସନିକ ସହାୟତାକୁ ବିରଜୁଙ୍କ ପାଇଁ? ତେବେ ରେଡକ୍ରସ ପାଣ୍ଠିରୁ 30,000 ଟଙ୍କା ବିରଜୁଙ୍କୁ ପ୍ରଦାନ କରାଯାଇଛି ଏବଂ ଆଗକୁ ମଧ୍ୟ ବିଜୁ ପକ୍କା ଘର ଦିଆଯିବ ବୋଲି ପ୍ରଶାସନିକ ତରଫରୁ ବର୍ତ୍ତମାନ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଯେଉଁଭଳି ଭାବରେ ବିରଜୁ 20 ବର୍ଷ ଧରି ଲାହୋର ଜେଲରେ ଥିଲେ, ଏହାପରେ ତାଙ୍କୁ ପୁଣି ଥରେ ତାଙ୍କର ଜନ୍ମମାଟିକୁ ଫେରାଇ ଆଣିଥିଲା। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ବର୍ତ୍ତମାନ ବିରଜୁଙ୍କୁ ପ୍ରଶାସନିକ ସହାୟତା ମିଳିଛି, କେମିତି ଦେଖୁଛନ୍ତି ଏବଂ କଣ ସହାୟତା ମିଳିଛି, ଆଗକୁ ଆଉ କଣ କଣ ପ୍ରତିଶ୍ରୁତି ମିଳିଛି ଏ ଦିଗରେ?
25 ବର୍ଷ ସଂଘର୍ଷମୟ ଜୀବନ ପରେ ଗତକାଲି ବିରଜୁ ନିଜ ଜନ୍ମମାଟି କୁତ୍ରା ବ୍ଲକ କଟଙ୍ଗ ପଞ୍ଚାୟତର ଜାଙ୍ଗରଟୋଲି ଗାଁକୁ ସେ ପହଞ୍ଚିଥିଲେ। ପହଞ୍ଚିବା ପରେ ସେ କୁତ୍ରାରେ ପ୍ରଥମେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କ ସ୍ୱାଗତ ଜଣାଇଥିଲା। ତାପରେ ନିଜ ଜନ୍ମ ମାଟିକୁ ନିଆଯାଇଥିଲା। ସେଠାରେ ମଧ୍ୟ ଗାଁ ଲୋକେ ଓ ନିଜ ପରିବାର ଲୋକେ ମଧ୍ୟ ତାଙ୍କୁ ନିଜ ପାରମ୍ପରିକ ରୀତିରେ ନାଚ ଗୀତ କରି ତାଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ କରିବା ପରେ ସେ ତାଙ୍କୁ ଘରକୁ ନିଆଯାଇଥିଲା। ତ ଆଜି ଜିଲ୍ଲା ପ୍ରଶାସନର ଯୋଉ ପିଡିଡିଆରଡିଏ ଯୋଉ ରହିଛନ୍ତି, ପିଡିଡିଆରଡିଏ ସେ ବିରଜୁ କୁଲୁଙ୍କ ପାଖକୁ ଯାଇଥିଲେ। ସେଠାରେ ବିଡିଓ ଓ ପିଡିଡିଆରଡିଏ ଯାଇ ତାଙ୍କୁ ଅନ୍ତୋଦୟ କାର୍ଡ, ବିଜୁ ପକ୍କା ଘର ସହ ରେଡକ୍ରସ ପାଣ୍ଠିରୁ ନଗଦ 30,000 ଟଙ୍କା ତାଙ୍କୁ ଆଜି ପ୍ରଦାନ କରାଯାଇଛି ଓ ଯୋଉ ମାନସିକ ଚିକିତ୍ସା, ତାଙ୍କର ଯୋଉ ମାନସିକ ବିକୃତରେ ଅଛନ୍ତି, ତାଙ୍କର ଚିକିତ୍ସା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଓ ଯାହା ମୌଳିକ ସୁବିଧା ରହିଛି ସମସ୍ତ ସୁବିଧା ସୁଯୋଗ ଦିଆଯିବ ବୋଲି ଯାହା ପିଡିଡିଆରଡି ଜିଲ୍ଲା ପ୍ରଶାସନ ତରଫରୁ ଯାହା କରାଯାଏ ପିଡିଡିଆରଡି ପ୍ରତିଶ୍ରୁତି ଦେଇଛନ୍ତି।
ଅନ୍ତୋଦୟ କାର୍ଡର 2 ମାସର ଚାଉଳ ମଧ୍ୟ ଦିଆଯାଇଛି, 30,000 ଟଙ୍କା ସହାୟତା ମଧ୍ୟ ପ୍ରଶାସନ ତରଫରୁ ବିରଜୁଙ୍କୁ ଦିଆଯାଇଛି। ଧନ୍ୟବାଦ। ସୁଜିତ ଶାହ ଥିଲେ ଆମ ସୁନ୍ଦରଗଡ଼ ପ୍ରତିନିଧି, ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ ଏ ବାବଦରେ। ସମସ୍ତ ରହିଛି ଟପ୍ 5 ଆଟ୍ 5 କୁ ରଖିବା। ନମସ୍କାର।